ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବରଗଡ଼ ପାଇକମାଳ ଥାନା ଗନ୍ଧମାର୍ଦ୍ଧନ ପାହାଡ଼ରେ ମୁହାଁମୁହିଁ ହୋଇଛନ୍ତି ଯବାନ ଆଉ ମାଓବାଦୀ। ରାତିରେ ଚାଲିଥିଲା ଗୁଳି ବିନିମୟ। ସର୍ଚ୍ଚ ଅପରେସନ ଜୋରଦାର ହୋଇଥିଲା। ଜଙ୍ଗଲ ଭିତରେ ଚାଲିଥିଲା ଅହରହ ଲଢ଼େଇ। ମାଓବାଦୀଙ୍କୁ ଦମନ କରିବା ପାଇଁ ଚାଲିଥିଲା ଯୁଦ୍ଧ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ପାହାଡ଼ ଉପରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ତେବେ ପାଇକମାଳ ଗନ୍ଧମାର୍ଦ୍ଧନ ପାହାଡ଼ ନିକଟରେ ମାଓବାଦୀ କ୍ୟାମ୍ପ କରିଥିବା ସୂଚନା ପାଇ ଏସ୍ଓଜି କରିଥିଲା ଅପରେସନ। ଅପରେସନରେ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଏହି ମାଓ ସଂଗଠନ ଛତିଶଗଡ଼ କ୍ୟାଡରର ବୋଲି ଜଣାପଡ଼ିଛି। ଆଗକୁ ନିର୍ବାଚନ ଥିବାରୁ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଏପଟେ ଖବର ପାଇ ଘଟଣାସ୍ଥଳରେ ବରଗଡ଼ ଏସ୍ପି ପହଞ୍ଚିଛନ୍ତି। ବରଗଡ଼ ଜିଲ୍ଲା ପଦମପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।